ଅସ୍ତରଙ୍ଗରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଅସ୍ତରଙ୍ଗ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ସମଗ୍ର ଅସ୍ତରଙ୍ଗରେ ଦେଶୀ ବିଦେଶୀ ପକ୍ଷୀ ଗଣନା ଆରମ୍ଭ ହୋଇଛି। ପକ୍ଷୀ ଗଣିବା ପାଇଁ ଅସ୍ତରଙ୍ଗ ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା 5ଟି ଜାଗାରେ ଆରମ୍ଭ ହୋଇଛି ଗଣନା। ମୋଟ ଉପରେ 15 ଜଣ ଗଣନାକାରୀ ଟିମ୍ ଅଛନ୍ତି। ବାଇନାକୁଲର, ଗାଇଡ୍ ବୁକ୍ ସାହାଯ୍ୟରେ ପକ୍ଷୀ ଗଣନା କରାଯାଉଛି। ସକାଳ 5ଟାରୁ ଆରମ୍ଭ ହୋଇଥିବା ପକ୍ଷୀ ଗଣନା କାର୍ଯ୍ୟକ୍ରମ ଥିବାବେଳେ କୁହୁଡ଼ି ଯୋଗୁଁ ଏହା ବିଳମ୍ବରେ ଗଣନା ହୋଇଥିବା ବେଳେ ଦିନ 10ଟା ଯାଏଁ ଚାଲିଥିଲା। ଗଣନା ସମୟରେ ଅସ୍ତରଙ୍ଗ ବନଖଣ୍ଡ ମଧ୍ୟକୁ ସମସ୍ତଙ୍କୁ ବାରଣ କରାଯାଇଛି। ଏପରିକି ପକ୍ଷୀ ଥିବା ଅଞ୍ଚଳରେ ମତ୍ସ୍ୟଜୀବୀ ଓ ମାଛଧରା ଉପରେ କଟକଣା କରାଯାଇଛି। ଏହି ଗଣନା କାର୍ଯ୍ୟରେ 3ଟି ଡଙ୍ଗା ସହ ବନ ବିଭାଗ ଅଧିକାରୀ ଓ କର୍ମଚାରୀ, ପକ୍ଷୀ ବିଶାରଦ, ପକ୍ଷୀ ସୁରକ୍ଷା ବାହିନୀ, ପରିବେଶବିତ୍ ସାମିଲ ହୋଇଥିଲେ।
ଆଜି ଆମର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଅଛି ପକ୍ଷୀ ଗଣନା, ପୁରୀ ବନ୍ୟ ୱାଇଲ୍ଡ ଲାଇଫ୍ ବନଖଣ୍ଡ ତରଫରୁ ଯେଉଁ ହେଇଛି, ଆମକୁ ଖୁସି ଲାଗୁଛି। ଏ ବର୍ଷର ମୋର ନୂଆ ଏକ୍ସପିରିଏନ୍ସ, ଯେହେତୁ ବାର୍ଡ଼ ସେନ୍ସସ୍ ହେଇଛି, ଯେହେତୁ କାକର ଟିକେ ହେଇଛି ବା ଆମର ବିଳମ୍ବରେ ଆମର ଗଣନା ହେଇଛି। ତା ସହିତ ଆମର ଅସ୍ତରଙ୍ଗ ରେଞ୍ଜରେ ଆମର 5 ଗୋଟି ୟୁନିଟ୍ ଅଛି। ପ୍ରତି ୟୁନିଟ୍ରେ 3 ଜଣ ଲେଖାଏଁ ଡେପୁଟି ହେଇଛନ୍ତି, ଜଣେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼। ତା ସହିତ ଆମର ଲୋକାଲ୍ ଯେଉଁ ସ୍କ୍ୱାଡ଼ ଅଛନ୍ତି ଏକ୍ସପର୍ଟର, ସେମାନଙ୍କୁ ନିୟୋଜିତ କରାଯାଇଛି। ସେ ୟୁନିଟ୍ରେ ବି ଆମକୁ ପରିବେଶବିତର 2 ଜଣ ସାମିଲ କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆମକୁ 8-10 ପ୍ରକାର ଜାତିର ପକ୍ଷୀ ଆମେ ପାଇସାରିଛୁ। ଆମେ ଭାବୁଛୁ ଗଲା ବର୍ଷ ଅପେକ୍ଷା ଏ ବର୍ଷର ପକ୍ଷୀ ଗଣନାରେ ମାନେ ବୃଦ୍ଧି ପାଇବ।
ଅସ୍ତରଙ୍ଗ ଅଞ୍ଚଳର ଗଙ୍ଗାଦେବୀଠାରୁ ନାସି, ମୁହାଣ ମୁହଁରୁ ପାଟସୁନ୍ଦରପୁର, ନଟରାରୁ କେଉଟଝଙ୍କ, ବାଲେଶ୍ୱରରୁ କେଳୁଣି ଓ କଣମଣରୁ ଗଙ୍ଗାଦେବୀ ପ୍ରଭୃତି ସ୍ଥାନରେ ପକ୍ଷୀ ଗଣନା ଜାରି ରହିଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।